27ତମ ଜାତୀୟ ଲୋକ ମହୋତ୍ସବ କୋରାପୁଟର ପରବ ଡିସେମ୍ବର ୧୪ରୁ ୨୮ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅକ୍ଟୋବର ୨୭ ତାରିଖ ଦିନ ସିମିଳିଗୁଡ଼ା ବ୍ଲକର ଦୁଧାରୀ ମାଉଳିମା ପୀଠରୁ ଶୁଭାରମ୍ଭ କରାଯିବ କୋରାପୁଟର ପରବ। କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପରବ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଧାୟକ, ବୁଦ୍ଧିଜୀବୀ, ସାମ୍ବାଦିକ, ପ୍ରଶାସକ ସମସ୍ତେ ଉପସ୍ଥିତ ଥିଲେ। ଚଳିତ ବର୍ଷ ରଙ୍ଗ ବାଲିକୁମ୍ଭା ପରବ ପଡ଼ିଆରେ ପରବ ପାଳନ କରାଯିବ। କୋରାପୁଟିଆ କଳା, ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟକୁ ପ୍ରାଥମିକ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଜାତୀୟ ମହୋତ୍ସବ ପରବର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସବୁ ଦିଗରୁ ଦୃଷ୍ଟି ଦିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ ଏହି ଅବସରରେ ମତବ୍ୟକ୍ତ କରିଛନ୍ତି।